ମାନସିକ ଚାପ କୌଣସି ବି ବୟସରେ କାହାକୁ ବି ହେଇପାରେ। କ'ଣ ସବୁ ଅସ୍ୱାଭାବିକତା ଦେଖିଲେ ଆପଣ ଜାଣିବେ ଜଣେ ମାନସିକ ଚାପର ଶିକାର, ତାର ପ୍ରତିକାର କ'ଣ, ତାର ଉପଚାର କ'ଣ, ଆଉ ଯଦି ଆପଣଙ୍କର କିଏ ଆତ୍ମୀୟ ସ୍ୱଜନ ମାନସିକ ଚାପର ଶିକାର ହେଇଥାନ୍ତି, ସେ ପରିସ୍ଥିତିରେ ଆପଣ କ'ଣ କରିବେ? ବିଶେଷଜ୍ଞ ଭାବରେ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆଜିକାଲି ବହୁତ ପିଲା ମାନସିକ ଚାପରେ ଆସିକି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ମାନସିକ ଚାପ ସହିତ ଆତ୍ମହତ୍ୟା ପ୍ରବଣତାର କ'ଣ ସମ୍ପର୍କ?
ଏଠି ଆମ ଦିଟା କୋଶ୍ଚିନ୍ ପଚାରିଲେ, ଗୋଟେ ହେଲା ପିଲାମାନଙ୍କ ସମସ୍ୟା, ଗୋଟେ ହେଲା ଆତ୍ମହତ୍ୟା। ଫାଷ୍ଟ ହେଉଛି ପିଲାମାନେ କେମିତି କହିପାରନ୍ତି, ଯେଉଁମାନେ ସେଇ ଜାଗାରେ ମୋଷ୍ଟ ଡିଫିକଲ୍ଟ ଆମେ ଜାଣିବା। ଆମ ପାଖକୁ କେତେ ପିଲା ଆସନ୍ତି, ପୁରା ଠିକ୍ ଅଛି, ସ୍କୁଲକୁ ଯାଉଛି, ସବୁ କରୁଛି, ସନ୍ଧ୍ୟା 6ଟା ବେଳେ ଜଣେ ଆସିକି କହିଲେ ସନ୍ଧ୍ୟା 6ଟା ବେଳେ ମୁଣ୍ଡ ବିନ୍ଧିବା ଆରମ୍ଭ କରୁଛି। କ'ଣ ପାଇଁ ବିନ୍ଧୁଛି? ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ବିନ୍ଧୁଛି। 6ଟା ବେଳକୁ ତା ଟ୍ୟୁସନ୍ ସାର୍ ଆସନ୍ତି। ଟ୍ୟୁସନ୍ ତାର ମେନ୍ ସ୍କୁଲରେ ମଜା କରୁଛି, ଏନ୍ଜୟ କରୁଛି, ବାପା ମାଙ୍କ ପାଖରେ ଠିକ୍ ରହୁଛି, ମୁଣ୍ଡ ବିନ୍ଧିବା ଆରମ୍ଭ କରୁଛି ସନ୍ଧ୍ୟା 6ଟା ବେଳେ। ଆଉ ଜଣେ ଭୁବନେଶ୍ୱର ସେମିତି ଗୋଟେ ପିଲା କହିଲା, ମୋତେ ଘରେ ଏକା ରହିଲା ମାନେ ଭୂତ ଆସିବ। କ'ଣ ନା ବାପା ମା ଚାକିରି କରି ପଳଉଛନ୍ତି, ତାଙ୍କ ଘରେ ଯିଏ ମେଡ୍ ଅଛି ସେ କହୁଛି ଏ ଘରେ ଭୂତ ରହିଛି, ତାଙ୍କ ସେ କାମ ପଡ଼ିବନି, ଆଉ କୁଆଡ଼େ ଯାଆନା, ଏଇ ଗୋଟେ ଜାଗାରେ ଭୂତ ଅଛି, ଭୂତ କରୁଛି।
ସେମାନେ ଭୟଭୀତ
ତେଣୁକରି ସିଏ ଭାବୁଛି ଭୂତ ଅଛି, ତେଣୁ ଆମେ ତାକୁ ଭାବିବାନି ଯେ ବହୁତ ଗୋଟେ ବଡ଼ ରୋଗ ହେଇଗଲା। ତେଣୁ ଇଏ ପିଲାମାନେ ହୁଏତ ଯେଉଁମାନେ କହିପାରିବେନି, ସେମାନେ ଅନ୍ୟ ପ୍ରକାର କହନ୍ତି ଯେ ମୁଣ୍ଡ ବିନ୍ଧୁଛି, ଭୟ କରୁଛି, ସିଧା କରୁଛି।
ଜଣେ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି, ଦେଖିବା ତାଙ୍କର ପ୍ରଶ୍ନ କ'ଣ। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ଆଜ୍ଞା ନମସ୍କାର। ମୁଁ ଡକ୍ଟର ମହାଶୟଙ୍କୁ ନମସ୍କାର କରୁଛି, ଉପସ୍ଥାପିକା ମହୋଦୟଙ୍କୁ ନମସ୍କାର କରୁଛି, କେନ୍ଦ୍ରର ସମସ୍ତଙ୍କୁ ନମସ୍କାର। ଘଟଣା ହେଉଛି ଆଜ୍ଞା, ଯୋଉ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ଆଜ୍ଞା ବିଭିନ୍ନ ପ୍ରକାର ମାନସିକ ଅଶାନ୍ତିରେ ରହୁଛନ୍ତି ଏବଂ ଯଦି ଚାପ ରହୁଛନ୍ତି ତାଙ୍କ ପାଇଁ କ'ଣ କରାଯାଏ? ଆଉ ଯେତେବେଳେ ଅନ୍ୟମନସ୍କ ରହି ଚାପ ରହୁଛି ବୋଲି ଜାଣିବେ, ତାର କଣ ଯୋଗୁଁ ତା କ'ଣ ବ୍ୟବସ୍ଥା ସେଇ କଲେ। ଧନ୍ୟବାଦ।
ଧନ୍ୟବାଦ। ସୁନ୍ଦର ପ୍ରଶ୍ନ ପାଇଁ। ଆମେ ସେଇ କଥା ହଉଥିଲୁ ଛାତ୍ରଛାତ୍ରୀମାନଙ୍କର କ'ଣ ସମସ୍ୟା ଅଛି, ଯେଉଁମାନେ ଘର ଛାଡ଼ିକି ହଷ୍ଟେଲରେ ରହୁଛନ୍ତି, ଅନ୍ୟମନସ୍କ ରହୁଛନ୍ତି, ଦୁଃଖୀ ରହୁଛନ୍ତି, କୋଉ ପ୍ରକାର ମାନସିକ ସମସ୍ୟାରେ ବା ଚାପରେ ଥାଇପାରନ୍ତି ସେମାନେ?
ଗୋଟେ ହେଲା ଛାତ୍ରଛାତ୍ରୀମାନଙ୍କ ତ ଆଜିକାଲି ଯୋଉ ଗୋଟେ ପାଠର ଭୟ ରହୁଛି, ସେଇଟା ଅଲଗା କଥା। ହଷ୍ଟେଲରେ ରହୁଛନ୍ତି ମାନେ ପ୍ରକୃତରେ କୋଉ ପ୍ରକାର ସମସ୍ୟା ହେଉଛି, ପରିବାରଠୁ ଦୂରରେ ରହୁଛନ୍ତି ବୋଲି ସମସ୍ୟା ହେଉଛି ନା ସେଠି ଯାଇକି ମାନସିକ ଚାପ ପଡୁଛି? କାରଣ ଏଠି ଯୋଉ କମ୍ପିଟେଟିଭ ୱାର୍ଲଡ ହେଲାଣି, ସେଠି ବି ମାନସିକ ସମସ୍ୟା ପଡୁଛି ସାଙ୍ଗମାନଙ୍କର, ସେଠିକା ଟିଚର ମାନଙ୍କର, ଆଉ ତାଙ୍କ ଉପରେ ଘରେ ପ୍ରେସର ପକାଉଥିବେ ଯେ ଆମେ ଏଠି ପଢୁଛୁ, ଏଠି କୋଉ ପ୍ରକାର ପ୍ରୋବ୍ଲେମ ରହୁଛି। ତେଣୁ ଆମେ ପ୍ରଥମେ ଜାଣିବାର ଅଛି ଯେ ତାକୁ ଡିଟେଲ ତାଙ୍କ ସାଙ୍ଗେ ବୁଝିବାର ଅଛି। ତାକୁ ଦରକାର ସବୁବେଳେ ବାପା ମା ମାନେ, ଆଜିକାଲି ବାପା ମା ହେଲେ ଚଳିବନି, ବନ୍ଧୁ ହେଇକି ରହିବାକୁ ପଡ଼ିବ। ତେଣୁ ସେମାନେ ବନ୍ଧୁ ହେଇ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ, ବୁଝନ୍ତୁ ଯେ ପ୍ରକୃତରେ କୋଉ ପ୍ରକାର ମାନସିକ କାରଣ, ରିଜନଟା କ'ଣ। ଯଦି କାରଣ ଜାଣିପାରିବା ତାହେଲେ ଆମେ 90% ଚିକିତ୍ସା ହେଇଗଲା ସେଇଠି।
ପ୍ରାଥମିକ ଲକ୍ଷଣ ଦେଖିକି ଯଦି ପିତାମାତା ବା ବନ୍ଧୁଗଣ ବା ପିୟର ଗ୍ରୁପ ଟିକେ ପଚାରିବେ କି କ'ଣ ଅସୁବିଧା ହେଇଛି, ତାହେଲେ ହୁଏତ ଏତେ ବଡ଼ ଅଘଟଣ ଘଟିବନି ବା ଜଣେ ଆତ୍ମହତ୍ୟା କରିବେ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ।